ରାଜଧାନୀରେ ବଦଳିବ ଟିକା ସମୟ। ମଙ୍ଗଳବାରଠାରୁ ସକାଳ ବେଳା 18ରୁ 44 ବର୍ଷ ବର୍ଗକୁ ପ୍ରଥମ ଡୋଜ୍ ଦିଆଯିବ। ତେବେ ଅପରାହ୍ନରେ ସବୁ ବର୍ଗକୁ ଦ୍ୱିତୀୟ ଡୋଜ୍ ଦିଆଯିବ। ଏନେଇକି ସୂଚନା ଦେଇଛନ୍ତି ବିଏମ୍ସି କମିଶନର ସଞ୍ଜୟ ସିଂ। ପ୍ରଥମ ଡୋଜ୍ ନେଇଥିବା ଯୁବବର୍ଗଙ୍କୁ ଡ୍ୟୁ ଡେଟ୍ ଅନୁସାରେ ଦ୍ୱିତୀୟ ଡୋଜ୍ ଟିକାକରଣ ଜାରି ରହିଛି, ଯାହାକି ଆସନ୍ତା ସୋମବାର ସୁଦ୍ଧା ଶେଷ ହେବ ବୋଲି ସେ କହିଛନ୍ତି। ଏହାପରେ 18ରୁ 44 ବର୍ଗର ଟିକା ନେଇନଥିବା ବ୍ୟକ୍ତିବିଶେଷ ପ୍ରଥମ ଡୋଜ୍ ଟିକାକରଣ ଆରମ୍ଭ ହେବ। ଏନେଇକି ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି କହିଛନ୍ତି ବିଏମ୍ସି କମିଶନର।
ବର୍ତ୍ତମାନ ଅଲମୋଷ୍ଟ ଆମର ସେକେଣ୍ଡ ଡୋଜ୍ ଯାହା ବି ବ୍ୟାକଲଗ୍ ଥିଲା ସେଟା କ୍ଲିୟର ହେଇଯାଇଛି। ମଣ୍ଡେକୁ ଯେଉଁ ଆଉ ଗୋଟେ ଦିନର ବ୍ୟାକଲଗ୍ ଅଛି, 2 ଦିନର ବ୍ୟାକଲଗ୍ ଅଛି, ସେଟା ମଣ୍ଡେକୁ କ୍ଲିୟର ହେଇଯିବ। ମଣ୍ଡେକୁ କ୍ଲିୟର ହେଲା ପରେ ବର୍ତ୍ତମାନ 18ରୁ 44 ବର୍ଷର ଲୋକ ଫର୍ଷ୍ଟ ଡୋଜ୍ ପାଇଁ ଯେଉଁମାନେ ଅପେକ୍ଷାରେ ଅଛନ୍ତି, ତାଙ୍କ ପାଇଁ ଆମେ ଖୁବ୍ ଶୀଘ୍ର ସ୍ଲଟ୍ ଖୋଲିବୁ ଏବଂ ଟ୍ୟୁଜଡେ ଠାରୁ ଫର୍ଷ୍ଟ ହାଫ୍ରେ ଆମେ 18ରୁ 44ର ଫର୍ଷ୍ଟ ଡୋଜ୍ ଦେବୁ ଏବଂ ସେକେଣ୍ଡ ହାଫ୍ରେ ସବୁ ସେଣ୍ଟରରେ 18ରୁ 44 ଏବଂ 45 ଏବଭ ସମସ୍ତଙ୍କ ସେକେଣ୍ଡ ଡୋଜ୍ର ବ୍ୟବସ୍ଥା ଆମେ କରିବୁ ସବୁ ସେଣ୍ଟର।